ମିଛ ଘର, ମିଛ ବିଲ୍, ହେଲେ ସତ ଘୋଟାଲା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ସବୁ ସୀମା ଟପିଯାଇଛି ଆବାସ ଦୁର୍ନୀତି। ଏ ଗରିବ ବୃଦ୍ଧା ହେଲେ ଚେରଚେଟା ପଞ୍ଚାୟତ ବରଦେଇ ଗାଁର ବଳି ଭତ୍ରା। ତାଙ୍କ ନାଁରେ ସରକାରୀ କାଗଜପତ୍ରରେ ଘର ତିଆରି କରି ଟଙ୍କା ଗିଳି ଦେଇଛନ୍ତି ସରକାରୀ ବାବୁମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ତଥ୍ୟ ଅନୁସାରେ 2019-20 ଆର୍ଥିକ ବର୍ଷରେ ସରକାରୀ ତାଲିକାରେ ଆବାସ ଆସିଥିଲା। ଏପରିକି ତାଙ୍କ ଆକାଉଣ୍ଟକୁ ଚାରିଟି ପର୍ଯ୍ୟାୟରେ 1,30,000 ଟଙ୍କା ଦିଆଯାଇ ଘର ତିଆରି ସାରିଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବ କଥା ସମ୍ପୂର୍ଣ୍ଣ ଓଲଟା। ବଳିଭତ୍ରା ବୟସର ଅପରାହ୍ନରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ଘର ଖଣ୍ଡେ ତୋଳିବାର ସ୍ୱପ୍ନ ନେଇ ବାହାର ରାଜ୍ୟରେ ଦାଦନ ଖଟୁଛି ପୁଅ। ତାଙ୍କ ନାଁରେ ଆସିଥିବା ଆବାସ ଟଙ୍କା ସରକାରୀ ବାବୁମାନେ ଆତ୍ମସାତ କରିଥିବା ସେ ଜାଣିବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଟଙ୍କା ଉଠେଇ ଖାଇଦେଲା। ମୋର ନାଁରେ ଘର ଆସିଲା ବୋଲିଲା, ସେ ଘର ଆସିବ ନାହିଁ। ଆମକୁ ଚିପଡ଼ି କୁଡ଼ିଆ ଆନି ଆମେ ବୁଢ଼ା ବୁଢ଼ୀ ବସା ପଡ଼ିକରି ଅଛୁ। ବ୍ୟାଙ୍କରେ ଯାଇକରି ଟଙ୍କା ଉଠେଇ ଦେଲା, ମୋର କାଗଜପତ୍ର ନେଇଗଲା, ବ୍ୟାଙ୍କରେ ଟଙ୍କା ଉଠେଇକରି ଖାଇଦେଲା। ଯାହା ସରକାର ଦେଇପାରିଲା ବୋଲେ ତ ଦେଶୀ, ନା ଦେଲା ବୋଲେ ନା ଦଉ, ବେର କାଇଁ କରିବୁ ତା। ଏ ଚିପଡ଼ି କୁଡ଼ିଆ ଆନି ଏକା ରୁବବେ, ଏଠି ଏକା ମରବେ, ଏଠି ସରୁବେ।
ବଡ଼ି ଭତ୍ତା ଘର ନାଇକି 19-20ର ଘର ନାଇକି ଦୁର୍ନୀତି ହେଇଛି। ସେ ଘର ନାଇକି ସେ ବଡ଼ି ଭତ୍ତା ପାଇନାହିଁ। ସେ ଘର କେଉଁଠି ଦେଇଛନ୍ତି ସେଇଟା ତୁରନ୍ତ ଇଏ କରାଯାଉ। ସେଇଟା ଯିଏ ପଇସା ଖାଇଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ବଡ଼ି ଭତ୍ତା ଘର ଦିଆଯାଉ ତାକୁ। ଯିଏ ପଇସା ବଡ଼ି ଭତ୍ତା ନାଁରେ ଖାଇଛି ତାକୁ ଦଣ୍ଡ ଦିଆଯାଉ।
ସେଇ ଚେରଚେଟା ପଞ୍ଚାୟତ ବତାସାର ଗାଁର ସନସାଇ ଭତ୍ରା ମଧ୍ୟ ସରକାରୀ ଷଡ଼ଯନ୍ତ୍ରର ଶିକାର। ସନସାଇଙ୍କ ପରିବାର ନୁଆଣିଆ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ତାଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ମଧ୍ୟ ପହଞ୍ଚ। ସନସାଇ ଭତ୍ରାଙ୍କ ନାଁରେ 2018-19ରେ ଆସିଥିଲା ଆବାସ ଘର, ଯାହା ଚେରଚେଟା ପଞ୍ଚାୟତ ଅଫିସ କାନ୍ଥରେ ଲେଖାଯାଇଛି। କିନ୍ତୁ ତାଙ୍କ ଅଜାଣତରେ ତିନିଟି କିସ୍ତିରେ ଆସିଥିବା ଲକ୍ଷେ ଟଙ୍କା ହଡ଼ପ ହୋଇଛି।
ଏ ଘର କାଜେ ବୋଲିକିରି କହି ରହିଛନ୍ ଆଜ୍ଞା। ଆମେ ଘର ତ ଆହଲା ନାଇଁ, 3-4 ବର୍ଷ ତଲେ ଆପ୍ଲାଇ କରି ରହିଲୁ, ସେ ଘର ତ ଆମେ ପାଇଲାର ନାଇଁ। ଏବେ ବାଇଲେ ଆମେ ଝୁପଡ଼ି କୁଡ଼ିଆ ତାନେ ଏକା ଅଛୁ। ସରକାର ଦେଶୀ କି ନାଇଁ କି କେନ୍ତା କରବାର କି ନାଇଁ ବୋଲି କୁଡ଼ିଆ ତାନେ ଏକା ମରବାର ଆଇବେ ଆର୍ କି।
ତମ ନା ଲକ୍ଷେ ଟଙ୍କା ଉଠଲା ଯେ କେନ?
ସେଟା ତ ଆମେ ଉଠାଇ ପାରଲାର ନା ତ ଆଜ୍ଞା। ଆମେ ଉଠେଇ ରହିଲେ ଆମେ ସିଲାପ ଘର ନା ବାନ୍ଧୁ କି ନାଇଁ, କାଇ କାଜେ ପାଣି ଭିଜବା ଘରେ ରତୁ ଗଛ ତଲେ ରଲା ପରା।
କାହିଁ ଗରିବ ଲୋକ ଆଜ୍ଞା, କିଛି ନାହିଁ, ବେଡ଼ା କାଡ଼ା ଡଙ୍ଗର ଫର କିଛି ନାହିଁ। ସେମାନେ କେନ୍ତା ହେଇକରି ଯିବା, କେନ୍ତା ହେଇକରି ନାହିଁ। ସେ ଲୋକ ଗୋଟେ ଲୋକ ଏମିତି କରିଦେଲା, ଘର ପାଇବା କଥା ସେ ନା ଉଠାଇ ଆଜ୍ଞା, କିଏ ଉଠାଇଲା କି? ମତେ ତା ନାଁ ମତେ ସନସାଇ ଯେ କିଏ ଉଠେଇକରି କହିଦେଲା ଆଜ୍ଞା।
ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ଗାଁର ଡମୁଧର ମାଝୀ ମଧ୍ୟ ଆବାସ ଠକେଇର ଶିକାର। ଝାଟିମାଟି ଚାଳ ଘରୁ ରକ୍ଷା ପାଇବା ପାଇଁ ଆଶା ବାନ୍ଧି ଆବାସ ଘର ତିଆରି ଆରମ୍ଭ କରିଥିଲେ, ଫାଉଣ୍ଡେସନ ମଧ୍ୟ ପକାଇଥିଲେ। କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଗଲା। 2019-20 ଆର୍ଥିକ ବର୍ଷରେ ଡମୁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ସରକାର ଘର ଯୋଗାଇ ଦେଲେ ସତ, କିନ୍ତୁ 2 ବର୍ଷ ତଳୁ ଫାଉଣ୍ଡେସନ ପଡ଼ିଥିବା ଘରର ଯାହା ସ୍ଥିତି ଥିଲା ଏବେ ବି ସମାନ ସ୍ଥିତି। କାରଣ ତାଙ୍କ ନାଁରେ ଆବାସ ଯୋଜନାରେ ଆସିଥିବା 1,30,000 ଟଙ୍କା ତାଙ୍କ ଅଜାଣତରେ କେହି ବ୍ୟକ୍ତି ଉଠେଇ ନେଇଥିବା ସେ ଓ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘର କାମ 2 ବର୍ଷ ହେଲା ହେଇନି, ଟଙ୍କା ଯାକ ଉଠେଇ ଖାଇଛନ୍ତି। ମୋର ପିଲାଟୋକି ସମସ୍ତେ ଆମେ ଫେରି କୁଡ଼ିଆରେ ରହୁଛୁ ଆଜ୍ଞା। ମୁଁ ସରକାରକୁ ଅନୁରୋଧ କରୁଛି, ମୋର ଟଙ୍କା ଉଠେଇ ନେଇଛି, ତାକୁ ଶାସ୍ତି ଦିଆଯାଉ।
2 ବର୍ଷ ହେଇଗଲାଣି ମିଶା ତାର ଫାଉଣ୍ଡେସନ ବନ୍ଧା ହେଇକରି କିଛି କାମ ହେଇନାହିଁ। ସେ ପଇସା ଉଠେଇ ଦେଇକରି କିଏ ଖାଇ ଦେଇଛି। କେମିତି ହେଲେ ଯୋଉ ଅସୁବିଧା ହେଲେ ମିଶା କକାର ଘର ଯେମିତି ହେଲେ ମିଶା ଆମକୁ ବନାଇ ଦିଆଯାଉ, ସେଇଟା ଆମର ଅଭିଯୋଗ। ପଇସା ଯିଏ ଖାଇଛି, ପଇସା ଉଠେଇକରି ଖାଇଛି, ତାକୁ ଯେମିତି ହେଲେ ଦଣ୍ଡ ଦିଆଯାଉ।
ପାପଡ଼ାହାଣ୍ଡି ବ୍ଲକରେ ଏଭଳି ଶହ ଶହ ଲୋକଙ୍କୁ ଆବାସ ଟଙ୍କା ହେରଫେର ହୋଇଛି। ଏ ସମ୍ପର୍କରେ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି। ହେଲେ ସେ ଜାଣିନଥିବା କହିବା ସହ ତଦନ୍ତ ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବିଷୟରେ ମୁଁ ଆଗରୁ କିଛି ଅବଗତ ନଥିଲି, ଆପଣଙ୍କ ଠାରୁ ମୁଁ ପ୍ରଥମେ ଜାଣିବାକୁ ପାଉଛି। ଏ ବିଷୟରେ ମୁଁ ଏନକ୍ୱାରି କରିବି। ଏନକ୍ୱାରି କରିଲା ପରେ ଯାହା ଜଣାପଡ଼ିବ, ମୁଁ ସେଇ ହିସାବରେ ନେକ୍ସଟ ପଦକ୍ଷେପ ନେବି।
ଗରିବ ନିରୀହ ଲୋକଙ୍କର କିଏ ଖାଉଛି ଆବାସ ଟଙ୍କା? ହିତାଧିକାରୀଙ୍କ ଅଜାଣତରେ କିପରି ଟଙ୍କା ଉଠୁଛି?
ବର୍ତ୍ତମାନ ହିତାଧିକାରୀଙ୍କ ଅଭିଯୋଗକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ନା ତଦନ୍ତକୁ ଆଳ ଦେଖାଇ ଚୁପ୍ ରହୁଛି, ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।